ବର୍ଷାଙ୍କୁ ଭଗବତ ଗୀତା ଉପହାର ଦେଲେ ଅନୁଭବ, କହିଲେ ଶ୍ଲୋକର ଅର୍ଥ ବୁଝି ପାରିବାରିକ କଳହ ତୁଟାଅ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ତେବେ ଷ୍ଟାର ଦମ୍ପତିଙ୍କୁ ନେଇ ଏକାଧିକ ମାମଲା କୋର୍ଟରେ ଏବେ ବିଚାରାଧୀନ ରହିଛି। ଏହାରି ମଧ୍ୟରେ କୋର୍ଟ ଭିତରେ ଅନୁଭବ ବର୍ଷାଙ୍କୁ ଭଗବତ ଗୀତା ଉପହାର ଦେଇଛନ୍ତି। ଅନୁଭବ ଓ ବର୍ଷା ପାରିବାରିକ ବିବାଦ ମାମଲାରେ କଟକ ଜିଲ୍ଲା ଜଜ୍ଙ୍କ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ସାକ୍ଷ୍ୟ ଗ୍ରହଣ ସମୟରେ ଅନୁଭବ ଆଇନଜୀବୀଙ୍କ ଜରିଆରେ ବର୍ଷାଙ୍କୁ ଏକ ଭଗବତ ଗୀତା ପ୍ରଦାନ କରିଥିଲେ। ଗୀତାକୁ ନିୟମିତ ପଢ଼ି ତାର ପ୍ରତ୍ୟେକ ଶ୍ଲୋକର ସାରମର୍ମ ବୁଝି ବିବାଦର ସମାଧାନ କରାଇବାକୁ ଅନୁଭବ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କୋର୍ଟ ଭିତରେ ଅନୁଭବ ବର୍ଷାଙ୍କୁ ଗୀତା ପ୍ରଦାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସାଧାରଣ ଭାବେ କୋର୍ଟରେ ସାକ୍ଷୀମାନେ ସାକ୍ଷ୍ୟ ଦେବା ପୂର୍ବରୁ ଗୀତାକୁ ଛୁଇଁଥାନ୍ତି। ମାତ୍ର ଅନୁଭବଙ୍କ ଏହି ଭିନ୍ନ ଅନୁଭବ ସତରେ ନିଆରା ଥିଲା। ପୂର୍ବରୁ ବର୍ଷାଙ୍କ ଖର୍ଚ୍ଚ ବାବଦକୁ ମାସକୁ 30,000 ଟଙ୍କା ପ୍ରଦାନ ଦେଇ ଏସ୍ଡିଜେଏମ୍ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ମଧ୍ୟ କୁହାଯାଇଥିଲା। ତେବେ ନିର୍ଦ୍ଦେଶ ମୁତାବକ ଅନୁଭବ ଗତ ମାସ 3 ତାରିଖରେ ବର୍ଷାଙ୍କ ଆକାଉଣ୍ଟରେ ଉକ୍ତ ଅର୍ଥରାଶି ଡିପୋଜିଟ୍ କରିଥିଲେ। ମାତ୍ର ଗତ ମାସ 21 ତାରିଖରେ ଏସ୍ଡିଜେଏମ୍ଙ୍କ ଉକ୍ତ ଶୁଣାଣି ଉପରେ ଅନ୍ତରୀଣ ରୋକ ଲଗାଇଲେ କଟକ ଜିଲ୍ଲା ଜଜ୍ କୋର୍ଟ।